ହେମଗିର ବ୍ଲକ ନେ ରହିଛେ କୋଇଲା ଖଣି। ଆଉ ଇ କୋଇଲା ଖଣିକେ ନେଇକିରି ଭିନ୍ନ ଭିନ୍ନ ଜାଗାରେ ସ୍ଥାପିତ ହଉଛେ ସାଇଡିଂ ମାନେ। ତ ଆମେ ଆଜି ଆସିକିରି ପହଞ୍ଚିଛୁଁ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ଡୁଡ଼କା ଗାଁରେ। ଆଉ ଇ ଡୁଡ଼କା ଗାଁ ତରାନୁ ଯେନ୍ଟାକି ସାଇଡିଂ କରବାର୍ ଲାଗି ଯୋଜନା ଚାଲିଛେ, ଆଉ ଇ ସାଇଡିଂକେ ବିରୋଧ କରୁଛନ୍ ଗାଁର ଲୋକ। ଯେନ୍ଟାକି ସରକାରର ନୀତି ନିୟମ ରହିଛେ ଯେ 500 ମିଟର ପରିଧି ଭିତରେ ଯେନ୍ଟାକି ସ୍କୁଲ, କଲେଜ, ମନ୍ଦିର, କୌଣସି ଜନବସତି ନି ରହିବାର କଥା। ଯେନ୍ଟାକି ଆଜି ହେମଗିର ତହସିଲନୁ ଆର୍ଆଇ ମହାଶୟ ନିଜେ ଆସିକିରି ଇନ ସ୍ଥିତି ପରଖିଛନ୍। ଆଉ ସ୍ଥିତି ପରଖଲା ପରେ ସେ ଯାଇକିରି ତାଙ୍କର ଉଚ୍ଚ ଅଧିକାରୀକେ ରିପୋର୍ଟ ପ୍ରଦାନ କରବେ। ତେବେ ହେମଗିର ବ୍ଲକର ଇ ଯେନ୍ ଡୁଡ଼କା ଗାଁଟା ରହିଛେ, ଏଇ ଡୁଡ଼କା ଗାଁର ଗ୍ରାମବାସୀମାନେ ଅନେକ ସମୟରେ ଜିଲ୍ଲା ପ୍ରଶାସନର ଏବଂ ଖଣି କର୍ତ୍ତୃପକ୍ଷକେ ଇଟାକେ ବିରୋଧ କରବାର ଲାଗି ଲିଖିତ ଭାବରେ ଏବଂ ମୌଖିକ ଭାବରେ ବି ମଧ୍ୟ ଜଣେଇଛନ୍, ଯେନ୍ଟାକି ଜିଲ୍ଲା ପ୍ରଶାସନ ନି ଶୁଣଲା ନି କି ଯେନ୍ଟାକି ଆପଣଙ୍କର ଖଣି କର୍ତ୍ତୃପକ୍ଷ ମଧ୍ୟ ଏଇ କଥାକେ ଗୁରୁତ୍ୱ ନି ଦେଲେ। ତେବେ ଆଜି ଯେନ୍ଟାକି ଡୁଡ଼କା ଗାଁନେ ଆମେ ଅଛୁ, ଡୁଡ଼କା ଗାଁର ଲୋକ ଏଠାନେ ଅଛନ୍, କାଣା ରହିଛେ ସମସ୍ୟା ଆଉ କାଏଁଥିର୍ ଲାଗି ମାନେ ସାଇଡିଂକେ ବିରୋଧ କରୁଛନ୍, ସିଧାସଳଖ ଆମକେ ଆମେ ପଚରେ ବୁଝମା। ଆପଣକେ କଳିଙ୍ଗ ତିହରକେ ସ୍ୱାଗତ କରୁଛେ ଆଜ୍ଞା। ଆପଣ ଇନେ ଯେନ୍ ଲୋକ ହୁଦେ ଯେନ୍ ଜମା ହେଇଛନ୍, କାଏଁଥିର୍ ଲାଗି ଆଉ କାଏଁ କାଏଁ କରିକିରି ଏଠାନେ ଜମା ହେଇଛନ୍?
ମୁଇଁ କୃଷ୍ଣ ଡିଲା, ଆମର ଗାଁଟା ହେଉଛି ଡୁଡ଼କା। ଏନେ ପ୍ରସ୍ତାବିତ ବାଲାଜୀ କମ୍ପାନୀ ନାଁରେ ଗୋଟେ ରେଲୱେ ସାଇଡ଼ିଂ ଏନେ ଆବେଦନ କରିଛନ୍, ଯେନ୍ ତାର୍ ଦ୍ୱାରା ଆମେ କଲେକ୍ଟର ମହାଶୟକେ, ଆପଣଙ୍କର ଇଏ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର, ଫରେଷ୍ଟ ମିନିଷ୍ଟର ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣେଇ ଦେଇଛୁଁ ଯେ ଏ ସାଇଡ଼ିଂଟାକେ ବନ୍ଦ କରବାର୍ ଲାଗି। ଏତ୍କି କଲା ପରେ ବି ସେମାନେ ଭ୍ରୂକ୍ଷେପ ନି କରବାର୍। ଏ କମ୍ପାନୀ ବାରମ୍ବାର ଏନେ ପ୍ରେସର କରୁଛେ। ଆଉ ଡୁଡ଼କା ଗାଁର ସ୍ଥିତି ଏଇଟା ହେଲା, ଡୁଡ଼କାକେ ଲାଗିକିନା ଆମର କଲେଜଟା ଅଛେ ମାତ୍ର 150 ମିଟର, ବସ୍ତି ଅଛେ 300ରୁ 400 ମିଟର। ସେଥିରେ ବ୍ୟାଙ୍କ ଆସୁଛେ, ହସ୍ପିଟାଲ ଆସୁଛେ, ହାଇସ୍କୁଲ ଆସୁଛେ। ତାରପରେ ବି ଏମାନେ ଭ୍ରୂକ୍ଷେପ ନି କରବାର୍। ଆମର ଗାଁ ଆଡ଼ୁ ଆମେ ଦାବି କରୁଛୁଁ କୌଣସି ପ୍ରକାରେ ଏ ସାଇଡ଼ିଂଟା ମାନେ ବନ୍ଦ ହଉ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯେନ୍ଟାକି ସ୍ଥାନୀୟ ବାସିନ୍ଦା ଯେନ୍ ରହିଛନ୍, ସେ କହୁଥିଲେ ଯେ ଇତାକେ ନେଇକିରି କେବଳ ଯେ ଜିଲ୍ଲା ପ୍ରଶାସନ ଆଉ କେବଳ ଯେ ଖଣି କର୍ତ୍ତୃପକ୍ଷକେ ନୁହେଁ, ମାନେ ଖଣି ମନ୍ତ୍ରୀ ଯେ କଥା ଗଲାନ, ଏମାନେ ଗାଁ ଗ୍ରାମବାସୀ ଲେଖିକିରି ବି ଦେଇଛନ୍ ଯେ ଏଇ ସାଇଡ଼ିଂଟା ବନ୍ଦ କରାଯାଉ। ଯେନ୍ଟାକି ସରକାରର ଗାଇଡ଼ଲାଇନ୍ ରହିଛେ, ଗାଇଡ଼ଲାଇନ୍ର ବାହାରେ ସେମାନେ କାମ କରୁଛନ୍ ପ୍ରଶାସନିକ ଅଧିକାରୀମାନେ। ସେଟାକେ ନେଇକିରି ମାନେ ଭିନ୍ନ ଭିନ୍ନ ଜାଗାରେ ଅସୁବିଧାକେ ଜଣେଇଛନ୍ ବି, ଜଣାଲା ସତ୍ତ୍ୱେ ବି ଯେନ୍ଟାକି ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ ନି କରବାର୍। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍, ତାଙ୍କେ ମଧ୍ୟ ଆମେ ପଚାରି ବୁଝମା। କାଣା କହିବେ ଆଜ୍ଞା?
ଆମେ କହୁଛୁ ଆଜ୍ଞା, ଆମେ ଜିଲ୍ଲା ପ୍ରଶାସନକେ ସବୁବେଳେ ଆମେ ବାର ବାର ରିପୋର୍ଟ ଦଉଛୁଁ, ଜଣାଉଛୁଁ, ସେ ଆମ କଥା ନି ଶୁଣବା। ଏକରେ ଆମ ରେଲ୍ ଲାଇନ୍ ଲାଗିକିରି ଆମ ଜମି ବାଡ଼ି ଅଛି, ଆମେ ସେ ଚାଷ ବି କରିପାରବାନି। ଘର ବି ଅଛି, ଡାକ୍ତରଖାନା, ହସ୍ପିଟାଲ ସବୁ ଅଛି, ସ୍କୁଲ କଲେଜରୁ ସବୁ ଅଛି, ସବୁ ଆମେ ଡଷ୍ଟ ଖାଉଛୁଁ। କୋଇଲା ଖଣିକି ବି ଆମେ ଜଣେଇ ଦେଲୁନୁ, ସେମାନେ ଆମର କଥା ନି ଶୁଣବାର୍। ତ ଏତେ ଟିକେ ଆମର କଥାଟା ଟିକେ ବିଚାର କରବା ଲାଗି କହି ବି କହୁଛୁଁ, ସେଟା ଆମର କଥା ନାଇଁ ଶୁଣବାର୍।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଆଉ ଜଣେ ଯେନ୍ଟାକି ଗ୍ରାମବାସୀ ରହିଛନ୍, ସେ ଗୁହାରି ଜଣାଉଛନ୍ ଜିଲ୍ଲା ପ୍ରଶାସନକେ, ଖଣି କର୍ତ୍ତୃପକ୍ଷକେ ଗୁହାରି ଜଣାଉଛନ୍ ଯେ ଇ ଜାଗାରେ ଇ ସାଇଡ଼ିଂଟା କରାନି ଯାଉ। ସାଇଡ଼ିଂଟା କରାଗଲା ଦ୍ୱାରା ଗ୍ରାମବାସୀଙ୍କର ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲିକିରି ସେ କହିଛନ୍। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍, ତାଙ୍କୁ ମଧ୍ୟ ପଚାରି ବୁଝମା। କାଣା କହିବେ ଆଜ୍ଞା, କାଣା ଅସୁବିଧା?
କାଣା କହିବି ଆଜ୍ଞା, ମୁଇଁ ଡୁଡ଼କାର ଲୋକେ ବାସନ୍ଧା, ନିରଞ୍ଜନ ଖିଲେ ମୋର୍ ନା। ତଥାପି ଆମେ ଇ ସାଇଡ଼ିଂ ଲାଗି କେତେ ମନା କରୁଛୁଁ। ଆମର୍ MLA ଅଛନ୍ ଯୋଗେଶ ସିଂ, ତାଙ୍କେ ବି କେତେ ଲେଖାପଢ଼ା କଲୁ, ତାର୍ ଉପର ବି ଯେ କେହି ଆଉ ସେ କଥା ନି ଶୁଣବାର୍। ବାର ବାର ଆସିଗଲା, ଆମର୍ ପଟା ଜମିନ୍ ଉପର ଗଛ ବି ଛାଲି ଛଡ଼େଇ କରି ନମ୍ବର ଦେଇ ଦେଇଛେ। ଆଉ ସେ ଅନାବାଦୀ ତ ଅନାବାଦୀ। ମନା କରଲେ ଆଜ୍ଞା ସେ ମୋଟାମୋଟି ନି ମାନବାରି କଥାଟା। ହେଲେ ଆମେ ବାସିନ୍ଦା ଲୋକ କେନ୍ତା କରମୁ ଦେଖ ଆଜ୍ଞା, ବାଇପାସ୍ ଦେଲୁ ରୋଡ଼, ରେଲେଇ ଦେଲୁ ରୋଡ଼, ଯାହା ଥିଲା ଜମିନ୍ ବି ପଲେଇଗଲା ଆର୍ ଡସ୍ ବି ଖାଉଛୁଁ। ଆଉ ଏଖେନ୍ ଫେର୍ ତାର୍ ଉପରେ ଆଜ୍ଞା ଆଉ ଗୁଟେ ଡସ୍ ଦଉଛେ ଯେ ସାଇଡ଼ିଂ ହେବା କହିକିଲା।
ହେଲେ ଆମେ ମରମୁ କି ଜିରମୁ? ଆମେ ତ ମରିଯିମୁ, ବୁଢ଼ା ବୁଢ଼ୀ ହେଲୁ, ଆମର ଛୁଆ ପିଲା କେନ୍ତା କରବେ? ସେଟା ଭବିଷ୍ୟତକେ ସେ ଜିଲ୍ଲା ପ୍ରଶାସନ ବି ସେ ଭିତର ବିଚାର ନିନ, କେବଳ ଟଙ୍କା ଖାଉଛେ, ଟଙ୍କା ଉପରେ ମରୁଛେ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣକ ଯେନ୍ କଥାଟା କହୁଥିଲେ ଯେ ତାଙ୍କର ଏଇ ଯେଉଁ ପ୍ରୌଢ଼ ଅବସ୍ଥାରେ ଯେନ୍ ସମସ୍ୟାର ସମ୍ମୁଖୀନ ହଉଛନ୍, ଆଉ ଏଇ ସମସ୍ୟାକେ ନେଇକିରି ବାର ବାର ଜିଲ୍ଲା ପ୍ରଶାସନ, ଖଣି କର୍ତ୍ତୃପକ୍ଷ ଏବଂ ଖଣି ମନ୍ତ୍ରୀକେ ବି ଲିଖିତ ଆକାରରେ ଜଣାଲା ସତ୍ତ୍ୱେ, ଯେନ୍ଟାକି ସ୍ଥାନୀୟ ବିଧାୟକକେ ବି ଲେଖିକିରି ଜଣେଇଛନ୍, ଜଣାଲା ସତ୍ତ୍ୱେ ବି ଏଛେନ୍ ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନି ହେବା। ତ ଆମ ସାଙ୍ଗରେ ଗାଁର କିଛି ମହିଳା ମଧ୍ୟ ଅଛନ୍, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝମା। କାଣା କହିବ ଦିଦି?
ଆମେ ପୁରା ଟୋଟାଲି ସାଇଡିଂ ବନ୍ଦ ନି କରୁଁ କହୁଛୁଁ। ଆଉ ନି ବି ଚାହେବାର୍ କି ମାନେ ସାଇଡିଂ ହେଇକିରି ଏତ୍କି ଧୁଇଲ୍ ଖାଇବାର୍ ଲାଗି ଆମେ ନି ଚାହେବାର୍। ଟୋଟାଲି ପୁରା ବନ୍ଦ କରାଯାଉ କହୁଛୁଁ। ଆଉ ଜିଲ୍ଲା ପ୍ରଶାସନକେ ବି ଏତେ ଥର କୁହାଗଲା କି ଲିଖିତ ଫେର୍ ଦିଆଗଲା, ଫିର୍ ବି ସେମାନେ କିଛି ନି ଶୁନବାର୍, ଆମର୍ କଥା ହିଁ ନି ଶୁନବାର୍ ସେମାନେ। ବୋଲେ ସାଇଡିଂ କରିଦେବେ ହେଲେ ଆମେ ଏତେ ପରିବାର କେନ୍ତା ଚଲମୁ? ମାନେ ଏନ୍ତା ଧୁଇଲ୍ ଖାଇକିରି କେନ୍ତା ଯିମୁ ସବୁବେଲେ? ମାନେ ଦୁଃଖ ବେମାର ତ ସବୁବେଲେ ହେବା ନା। ବେଲେ ସେ କଥା ବି ସେମାନେ ନି ଶୁନବାର୍ କିଛି।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ଗ୍ରାମବାସୀଙ୍କର ଯାହା କିଛି ସମସ୍ୟା ରହିଥିଲା, ସମସ୍ୟା ଏଇଟା ଥିଲା ଯେ ଗାଁରେ ଇ କୋଲ୍ କରିଡର ଲାଗି ରାସ୍ତା ଲାଗି ସେ ମାନେ ଗାଁର ଲୋକ ଜମି ଦେଇଛନ୍। ଜମି ଦେଇକିରି ଯେନ୍ଟାକି ସବୁଦିନ ମାନେ ସେ ଧୁଇଲ ଧୂଆଁ ଖାଉଛନ୍। ଗାଁ ରାସ୍ତାରେ ଯାଇକିରି ଆପଣଙ୍କର କୋଇଲା ପରିବହନ ହଉଛେ, ସେଥିର୍ ଲାଗି ଟ୍ରେନ୍ ଲାଇନ୍ ଲାଗି ଜମି ଦେଇଛନ୍। ଏବେ ତୃତୀୟ ସମସ୍ୟାର ସମ୍ମୁଖୀନ ହେବାର୍ ଲାଗି ଯାଉଛନ୍, ଯେନ୍ଟାକି କୋଇଲା ସାଇଡିଂ। କୋଇଲା ସାଇଡିଂ ଲାଗି ଯେନ୍ଟାକି ତାର ପରିଧି ରହିଛେ 500 ମିଟର ପରିଧି ଭିତରେ ଯେନ୍ଟାକି ସ୍କୁଲ, କଲେଜ, ମନ୍ଦିର, କୌଣସି ଜନବସତି ଜାଗା ନି ରହିବାର କଥା। କିନ୍ତୁ ସବୁ ଜାଣିଲା ସତ୍ତ୍ୱେ ବି ମାନେ ପ୍ରଶାସନ ନୀରବ ରହିଛେ, ସେଟା ହିଁ ସବୁନୁ ବଡ଼ ବିଡ଼ମ୍ବନାର ବିଷୟ। ତେବେ ଆଗାମୀ ଦିନରେ ଦେଖବାର୍ ଲାଗି ବାକି ରହିଲା, ଇ ଡୁଡୁକା ଗ୍ରାମବାସୀଙ୍କର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ, ଖଣି କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାର କାଣା ପଦକ୍ଷେପ ନେଉଛନ୍। ସୁନ୍ଦରଗଡ଼ ଡୁଡୁକାରୁ ପପୁ ପ୍ରସାଦ ସିଂ, କଳିଙ୍ଗ ତିହାର।